ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026 ଠାରୁ 2030 ଏହି 5 ବର୍ଷ ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସମସ୍ତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ପସ୍ତାଇବାକୁ ପଡ଼ିବ, କାହିଁକିନା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ କିଛି ଘଟଣା ଘଟିବାକୁ ଯାଉଅଛି। ଆଉ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହିଁ ପଡ଼ିବ ଏବଂ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆପଣମାନେ ଆଗରୁ ଜାଣିପାରିବେ, ତାହେଲେ ସତର୍କ ଏବଂ ସାବଧାନ ରହିପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ବର୍ତ୍ତମାନ ଶନିଦେବ ଆପଣଙ୍କର ଦଶମ ଘରେ ଚଳନ କରୁଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 3 ଜୁନ୍ 2027କୁ ଶନିଦେବ ଆପଣଙ୍କର ଏକାଦଶ ଘରକୁ ଚଳନ କରିବେ। ଆଉ 2030 ପାଖାପାଖି ଶନି ଆପଣଙ୍କର ଏକାଦଶ ଘରେ ହିଁ ବିରାଜମାନ ରହିବେ ଏବଂ 2030ରେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମଇ 2027 ପର୍ଯ୍ୟନ୍ତ ଶନି ଆପଣଙ୍କର ଦଶମ ଘରେ ହିଁ ଚଳନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ସତ କଥା କହିଦେଉଛି, ଶନି ଆପଣଙ୍କର କର୍ମସ୍ଥାନରେ ଚଳନ କରିବା ଯୋଗୁଁ ବର୍ଷ 2 ବର୍ଷ ଭିତରେ ଆପଣଙ୍କର ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ବଢ଼ିଯାଇଥିବ କିମ୍ବା କୁଟୁମ୍ବ ପରିବାରର କିଛି ନା କିଛି ସମସ୍ୟା ମଧ୍ୟ ଆପଣଙ୍କ ଉପରେ ଲାଗି ରହୁଥିବ କିମ୍ବା ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଅଧିକା ଟାଇଟ୍ କିମ୍ବା ବିଜି ମଧ୍ୟ ରହୁଥିବେ, କାହିଁକିନା ଆପଣଙ୍କ ପାଖରେ ଟିକେ ଅଧିକା କାମ କାର୍ଯ୍ୟ ଆସିବା ଯୋଗୁଁ ସେସବୁ କାମ କାର୍ଯ୍ୟକୁ ପୂରଣ କରିବା ପାଇଁ ଆପଣମାନେ ଟିକେ ଅଧିକା ବିଜି ମଧ୍ୟ ରହୁଥିବେ, କାହିଁକିନା ପୁରା 30 ବର୍ଷ ପରେ ଶନି ଆପଣଙ୍କର କର୍ମସ୍ଥାନରେ ଚଳନ କରୁଛନ୍ତି। ଏଥିପାଇଁ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ କିଛି ନା କିଛି କାମ ଆସୁଥିବ, ଆଉ ଆପଣ ନ ଚାହିଁଲେ ମଧ୍ୟ ସେ କାମକୁ ବାଧ୍ୟ ହୋଇକି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଏସବୁ ଘଟଣା ଆପଣଙ୍କର ଜୀବନରେ ଘଟୁଥିବ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଶନି ଆପଣଙ୍କର ଦଶମ ଘରେ ଚଳନ କରିବେ, ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ଏବଂ ନୂଆ ନୂଆ ଜିନିଷପତ୍ର ମଧ୍ୟ ଶିଖିବାକୁ ପାଇବେ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ଆପଣମାନେ ବହୁତ କିଛି ପରିବର୍ତ୍ତନ କରିବେ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆଗାମୀ ସମୟରେ ଯେତେ ଦିନ ପର୍ଯ୍ୟନ୍ତ ଶନି ଆପଣଙ୍କର ଦଶମ ଘରେ ଚଳନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ ଏବଂ ଆପଣଙ୍କର କ୍ୟାରିୟରକୁ ନେଇ ଆପଣମାନେ ଟିକେ ଅଧିକା ବିଜି ମଧ୍ୟ ରହିପାରନ୍ତି। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଜୁନ୍ 2027ରେ ଶନି ଆପଣଙ୍କର ଏକାଦଶ ଘରକୁ ଚଳନ କରିବେ ଏବଂ ଏପ୍ରିଲ 2030 ପର୍ଯ୍ୟନ୍ତ ଶନି ଆପଣଙ୍କର ଏକାଦଶ ଘରେ ହିଁ ଚଳନ କରିବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ଚଳନ କରିବା ଯୋଗୁଁ 2027 ଠାରୁ 2030 ଭିତରେ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହେବାର ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କୁ କିଛି ବଡ଼ ଲାଭ ମଧ୍ୟ ମିଳିପାରେ, କାହିଁକି ନା ପୁରା 30 ବର୍ଷ ପରେ ଶନି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଏକାଦଶ ଘର ହୋଇଥାଏ କାମ ଭାବର ଘର, ଇଚ୍ଛା ଶକ୍ତିର ଘର ଏବଂ ଡିଜାୟାରର ଘର। ଏବଂ 30 ବର୍ଷକୁ ଯେବେ ଶନି ଆପଣଙ୍କର ଏକାଦଶ ଘରକୁ ଚଳନ କରିବେ, ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ ଏବଂ ଆପଣମାନେ କିଛି ଗାଡ଼ି ମଟର ମଧ୍ୟ କିଣିପାରନ୍ତି ଏବଂ ଆପଣଙ୍କର ଯାହା ମଧ୍ୟ ଟାର୍ଗେଟ୍ ଥିଲା ସେସବୁ ଟାର୍ଗେଟକୁ ମଧ୍ୟ ଆପଣମାନେ ପୂରଣ କରିପାରନ୍ତି କିମ୍ବା ଆପଣମାନେ କିଛି ପ୍ରପର୍ଟି ମଧ୍ୟ କିଣିପାରନ୍ତି ଏବଂ ଆପଣଙ୍କର ମନ ପସନ୍ଦର ଜାଗାକୁ ଆପଣମାନେ ଯାଇପାରନ୍ତି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ, ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ ଏହି କାରଣରୁ ଆପଣମାନେ ଟିକେ ଅଧିକାରୁ ଅଧିକା ଜିଦ୍ଦି ସ୍ୱଭାବ ରହିପାରନ୍ତି ଏବଂ ଆପଣଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର ମଧ୍ୟ ରହିପାରେ। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ସମ୍ପର୍କରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଜିଦ୍ଦି ହୁଅନ୍ତୁ ନାହିଁ କିମ୍ବା ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ବା ଛୋଟ ଜିନିଷକୁ ନେଇ ଜମା ମଧ୍ୟ ଜିଦ୍ଦି କରନ୍ତୁ ନାହିଁ। ନହେଲେ ଆପଣଙ୍କର କୁଟୁମ୍ବ ପରିବାର ସମ୍ପର୍କରେ ବହୁତ କିଛି ସମସ୍ୟା ସୃଷ୍ଟି ହେଇଯିବ। କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ମଧ୍ୟ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କର ସମ୍ପର୍କରେ ସମସ୍ୟା ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀ ବିଷୟରେ। ବୃହସ୍ପତି ଜୁନ୍ 2026 ଠାରୁ ଜୁଲାଇ 2027 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ। କିନ୍ତୁ ଏହି ସମୟ ମଝିରେ ବୃହସ୍ପତି ବକ୍ରି ଏବଂ ମାର୍ଗୀ ମଧ୍ୟ ହେବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଉଚ୍ଚସ୍ତରରେ ବିରାଜମାନ କରିବା ଯୋଗୁଁ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ଦେଇପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ସନ୍ତାନମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାର ଅଧିକା ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 4 ନମ୍ବର ଭବିଷ୍ୟବାଣୀ ବିଷୟରେ। ରାହୁଦେବ ଆପଣଙ୍କର ନବମ ଘରେ 6 ଡିସେମ୍ବର 2026 ପର୍ଯ୍ୟନ୍ତ ବିରାଜମାନ ରହିବେ। ଏହି କାରଣରୁ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବାକୁ ଟିକେ ଟାଇମ୍ ଲାଗିବ। କାହିଁକିନା ଆପଣଙ୍କର କାମ କାର୍ଯ୍ୟରେ ରାହୁଦେବ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବାକୁ ଟିକେ ସମୟ ଲାଗିବ। କିନ୍ତୁ ଜାଣି ରଖନ୍ତୁ ଯେ 6 ଡିସେମ୍ବରକୁ ରାହୁଦେବ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ ଏବଂ ଜୁନ୍ 2028 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଘରେ ହିଁ ବିରାଜମାନ ରହିବେ। ମିଥୁନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ରାହୁ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣଙ୍କର ଅକଲ୍ଟ ନଲେଜ ବଢ଼ିଯିବ ଏବଂ ରାହୁଦେବ ଆପଣଙ୍କୁ ବହୁତ ଚତୁର ଏବଂ ଚାଲାକ ମଧ୍ୟ ବନେଇବେ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଭିତରେ ମଧ୍ୟ ବହୁତ ଭଲ ଟ୍ୟାଲେଣ୍ଟ ରହିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ରାହୁ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ, ଆପଣଙ୍କର ମନ ଭିତରେ ଟିକେ ଡର ଏବଂ ଭୟ ଲାଗି ରହିବ ଏବଂ ଯାନବାହନ ଚଳାଚଳି ସମୟରେ ମଧ୍ୟ ଆପଣଙ୍କର ମନ ଭିତରେ ଟିକେ ଭୟ ଲାଗି ରହିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ, ଆପଣଙ୍କୁ ଟିକେ ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। କେତୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କର କମ୍ୟୁନିକେସନରୁ ଡିସେମ୍ବର 2026 ଠାରୁ ଜୁନ୍ 2028 ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲ ଇନକମ୍ ମଧ୍ୟ କରିପାରନ୍ତି। କାହିଁକିନା ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବିଜନେସରେ ଆପଣମାନେ ବହୁତ ଭଲ ଲାଭ ମଧ୍ୟ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ନମ୍ବର ଭବିଷ୍ୟବାଣୀ ବିଷୟରେ। ଜୁଲାଇ 2028 ଠାରୁ 2029 ପର୍ଯ୍ୟନ୍ତ ରାହୁ ଆପଣଙ୍କର ସପ୍ତମ ଘରେ ଚଳନ କରିବେ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ରାହୁ ଆପଣଙ୍କର ସପ୍ତମ ଘରକୁ ଚଳନ କରିବେ, ଆପଣଙ୍କର ବୈବାହିକ ଜୀବନରେ ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ସୃଷ୍ଟି ହେବା ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ସପ୍ତମ ଘରେ ଚଳନ କରିବେ, ଆପଣମାନେ ପାର୍ଟନରସିପରେ କାମ କାର୍ଯ୍ୟ କିମ୍ବା ବେପାର ବାଣିଜ୍ୟ କରିବାକୁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ଦିନ ଇନକମ୍ କରିବା କାମ କାର୍ଯ୍ୟ ମଧ୍ୟ ଆପଣମାନେ କରିବାକୁ ଚେଷ୍ଟା କରିପାରନ୍ତି। ଆଉ ତା ସହିତ ଅଧିକାରୁ ଅଧିକା ଇନକମ୍ କରିବାକୁ ମଧ୍ୟ ଆପଣମାନେ ସବୁବେଳେ ଚେଷ୍ଟା କରିବେ। ତାପରେ 2030ରେ ରାହୁଦେବ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ରାହୁ ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ, ଆପଣଙ୍କର ଜୀବନରେ ଲାଗି ରହିଥିବା ବହୁତ କିଛି ସମସ୍ୟା ଆପଣଙ୍କ ପାଇଁ ଦୂର ହେଇଯିବ। ପ୍ରଥମେ ତ ଆପଣମାନେ ଧାର କରଜ ଶୁଝିବାରେ ସଫଳ ହେବେ ଏବଂ ଋଣମୁକ୍ତ ହେବେ।
ଆଉ ତା ସହିତ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ରୋଗ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇବେ ଏବଂ ରୋଗମୁକ୍ତ ହେବେ ଏବଂ କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଏଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।